ନମସ୍କାର, ଜି ରମେଶ, ସଂକଳ୍ପ ପରିବାର, ବରଗଡ଼। ଆଜି ଅତାବିରା ବ୍ଲକ ଖରମୁଣ୍ଡା ଗାଁର ଜଣେ ଭଦ୍ରବ୍ୟକ୍ତି ଜଣେ ଫୋନ୍ କରିକିରି ଖବର ଦେଇଥିଲେ ଯେ ମାନସ ବିକୃତ ଅବସ୍ଥାରେ ଜଣେ ମହିଳା ଅଛନ୍। ସେ ଜାଗାରେ ସଂକଳ୍ପ ପରିବାର ପହଞ୍ଚିକରି ଦେଖିଲା ବେଳକେ ତାଙ୍କର ଅବସ୍ଥା ଖରାପ ଥିଲା। ସଂକଳ୍ପ ରଥ ଦ୍ୱାରା ଆମେ ଜିଲ୍ଲା ମୁଖ୍ୟାଳୟକୁ ଆଣିକି ତାଙ୍କର ଚିକିତ୍ସା କରାଉଥିଲୁ। ଚିକିତ୍ସା କରାଇଲା ପରେ ଆମେ ଜାଣିଲୁ ଯେ ତାଙ୍କର 6 ମାସ ଗର୍ଭବତୀ ଅବସ୍ଥାରେ ଅଛନ୍। ତାଙ୍କର କେହି ନାଇଁ ଥିବାର୍ ଲାଗି ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ହେଇକରି ତାଙ୍କର ଉଚିତ ଚିକିତ୍ସା କରେଇକରି ତାଙ୍କର ଭଲ ଜାଗାରେ ରଖବାର୍ ଥଇଥାନ କରବାର୍ ଲାଗି ଆମେ ଚେଷ୍ଟା କର୍ମୁ।